ତ ଶିଶିର ଭାଇନାଙ୍କ ସାଙ୍ଗରେ ବି ହିନ୍ଦୀ ସିନେମା କରିଛି, ଶିଶିର ମିଶ୍ରଙ୍କ ସାଙ୍ଗରେ। ମୋ ପ୍ରଥମ ସଟ୍ ଲଗାନ ସିନେମାରେ ଗ୍ରେସି ସିଂ ହିରୋଇନ୍ ଓସ୍କାର ପାଇଁ ଯାଇଥାଏ। ଗ୍ରେସି ସିଂଙ୍କର ମୋର ଡାଇଲଗ୍ ପ୍ରଥମେ, ମାନେ ଫାର୍ଷ୍ଟ ସିନ୍ ଗ୍ରେସି ସିଂ ମୁଁ ବସିଛୁ, ଡାଇଲଗ୍ କହିବୁ। ମୁଁ ବସିକି ଭାବିଦେଲିଣି, ଶଳା ଗ୍ରେସି ସିଂ ଏ ହିରୋଇନ୍ ଲଗାନର, କ'ଣ ଡାଇଲଗ୍ କହିବି, ଏମିତି ବସି ଭାବୁଛି। ରେସପେକ୍ଟ କାହିଁ କରାଯାଏ ସେମାନଙ୍କୁ ଜାଣିଛ? ସେ ମୋ ମୁହଁରୁ ଜାଣିଦେଲେ ମୁଁ ଟିକେ ନର୍ଭସ୍ ହେଲିଣି ବୋଲି। ଆସିଲେ ମୋ ପାଖକୁ ଶିଶିର ଭାଇନା ସାଙ୍ଗେ ସାଙ୍ଗେ, "अरे ଗ୍ରେସି, आपको मालूम नहीं, ये ବବି ମିଶ୍ର है।" ମୁଁ ହଠାତ୍ ବୁଝିପାରିଲିନି ଭାଇନା କାହିଁ ଏମିତି କହିଲେ। "अरे, 1700 से more than 1700 music video album उसका वर्ल्ड रिकॉर्ड है, तुमको मालूम नहीं ये कौन है?" ଏମିତି କହିଲେ ତାକୁ। ହଠାତ୍ ଗ୍ରେସି ସିଂ, ଇଣ୍ଟ୍ରୋଡକ୍ସନ୍ ହେଇନି, କିଛି ନାହିଁ, ବସିଥିଲୁ। ହଠାତ୍ ଗ୍ରେସି ସିଂ, "ନମସ୍ତେ ଜି।" ମୁଁ କହିଲି, "ନମସ୍ତେ।" ମୋର ଡେଜିଗ୍ନେସନଟା ବଢ଼େଇଲେ ଅଟୋମେଟିକ୍ ସେ ଲୋକଟା କ'ଣ ହେଲା, ମୋତେ ରେସପେକ୍ଟ କଲା। ଯେତେବେଳେ ରେସପେକ୍ଟ କଲା, ମୋ ଭିତରେ ଗୋଟେ ସାହସଟା ବାନ୍ଧିଲା। ତାପରେ ଆମେ ବଢ଼ିଆ କରି ସିନ୍ କଲୁ।